ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ବାପି ଭାଇ ଆସୁଛନ୍ତି ବାରିପଦାରୁ ମୋ ସହ ମିଟ୍ ହେବା ପାଇଁ। ଆଉ ସିଏ ତ ଏବେ ଆସିକି ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବେ। ମୁଁ ଆପଣମାନଙ୍କୁ ତାଙ୍କୁ ଯେମିତି ହେଲେ ବି ବ୍ଲଗ୍ରେ ଦେଖେଇବି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି, ମିସ୍ ମହାନ୍ତି ଆସିଗଲେ। ବାପି ଭାଇ ଆସିଗଲେ। ବାପି ଭାଇ।
ଆମେ ସଙ୍ଗୀତା ଘରକୁ ପହଞ୍ଚିଗଲେ।
ମୁଁ ଜଷ୍ଟ ମହାନ୍ତି କଥା କହୁଥିଲି, ଏବେ ବାପି ଭାଇ, ମହାନ୍ତି ବି ଆସିବ। ଭାଇ, ଏବେ ମହାନ୍ତି ବି ଆସିବ। ହାଏ, ଆସ ଭାଇ, ଯିବା।
ତୁଇର ଆଉ ତୋର।
Thank you so much.
ଖୋଲା ରଖିଛି।
ହଁ, ରୁହ ରୁହ ରୁହ। ଆମେ ବସିକି ଏଇଠି ରିଲ୍ସ କରିବୁ ଆଉ ଫଟୋ ଉଠେଇବୁ। ଏ କୁନି ଭାଇ ଆସିଛି ମୋ ସହ ରିଲ୍ସ କରିବା ପାଇଁ। ତମ ନାଁ କ'ଣ?
ଅର୍ଣ୍ଣବ।
ଅର୍ଣ୍ଣବ।
ତୋ ଫୋନରେ କରବା ନା ଗେଟ୍ରେ କରବା କହ? ମୁଁ କାଲି ଯୋଉ ଆମର ୟାରଟା ମୁଁ ମୋ ଫୋନରେ କଲି।
ଯୋଉଥିରେ କରୁଛ କର।
ଏଇ ୟାର ଯେଟା କରେଇଲି ୟା ସହିତ, ମାନେ ୟାର ୟା ଫୋନରେ କରେଇଛି।
ଓ, ଇଏ ଦି ଜଣ କାଲି ଆସିଥିଲେ?
ହଁ।
ହଁ।
ସେମାନେ ଆସିଥିଲେ। ଏଇ ବଡ଼ଟା ଆସିଥାନ୍ତା, ସେ ଆସିଲାନି ଲାଜ କରେ।
ହଉ, ତମ ଫୋନରେ କରିଦିଅ।
ମୋ ଫୋନରେ କରିଦେଉଛି ହେଲା। କଲା ତ ପଠେଇଦବ ସେ ଯା। ଭଲ ଲାଗୁଛି।
ଦେଖିବେ, ଏବେ ମିସ୍ ମହାନ୍ତି ଆସିଯିବେ। ଦେଖନ୍ତୁ, ମୁଁ ତା ଗାଡ଼ି ସାଉଣ୍ଡରୁ ଜାଣିଦେଲି ସିଏ ଆସିଛି ବୋଲି। ସେ କେଉଁ ଦୂରରେ ଥିଲା, କିନ୍ତୁ ମୁଁ ତା ଗାଡ଼ି ସାଉଣ୍ଡରୁ ଜାଣିଦେଲି। ଆସିଗଲେ। ପୁରା ଗାଡ଼ି କ'ଣ ଚିକଣ।
ଦେଖା ମିସ୍ ମହାନ୍ତି।
ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମହାନ୍ତି ଏବେ ଆସିକି ବସିଯାଇଛି। ମୁଁ ଯେମିତି କହିଥିଲି, ଫ୍ରେଣ୍ଡସିପ୍ ଡେ ପାଇଁ ତାକୁ ଗୋଟେ ଛୋଟ ଗିଫ୍ଟ ଦେବି। ବହୁତ କଷ୍ଟରେ ଖୋଜି ପାଇଛି। ତ ଏଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିବି। ଏଇଟା ଏବେ ଆକୁ ଦେଲି, ନେ ତ ଫ୍ରେଣ୍ଡସିପ୍ ଡେ ତ ପଳେଇଲା, ଆଜି ନୁହେଁ। ଉପରକୁ ଖୋଲ, ଉପରୁ।
ତୁ କାହିଁ ତ ମୋତେ କହିନୁ ଏଇଟା ଆଣିଛୁ?
କହିଦେଲେ କ'ଣ ହବ ତାହେଲେ? ସେଇଥିପାଇଁ ତ ତୋତେ କହିଥିଲି ତୁ ବ୍ଲଗ୍ଟା ଦେଖିବୁନି।
ମୁଁ ବି ଦେଖିନି ତୁ ରାଣ ପକେଇଛୁ ବୋଲି ଏପର୍ଯ୍ୟନ୍ତ ସେଇ ବ୍ଲଗ୍ଟା।
ଆକ୍ଚୁଆଲି ଫ୍ରେଣ୍ଡସିପ୍ ଡେ ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଯାଇଥିଲି ଗିଫ୍ଟ ପ୍ୟାକିଂ କରିବାକୁ, ସେଇଠି ସେ ଅଙ୍କଲ କହିଲେ। ମୁଁ ତାପରେ ଖୋଜି ଖୋଜି ତୋ ଲେଟର୍ ମିଳିଲାନି।
Thank you.
ଦେଖେଇ ଦେ। ଏସ୍ଟାକୁ ଖୋଜି ଖୋଜିକା ତାଙ୍କ ଦୋକାନ ପୁରା ମୁଁ ବୁଲିକି ସାରି ଦେଇଛି। ମାନେ ଚାବି ରିଙ୍ଗ ଥିଲା, ଲେଟର୍ ନଥିଲା। ମୁଁ ଏଇଟା ଗୋଟେ ଲକେଟ୍ରୁ ହିଁ ଆଣିକି ଏଥିରେ ଲଗେଇକି ୟା ପାଇଁ ଆଣିଛି। କେମିତି ଲାଗୁଛି?
କେମିତି ଲଗେଇଲୁ?
ସିଏ ଲଗେଇଦେଲେ ଅଙ୍କଲ। ତତେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତାକୁ ଟିକେ ଖୋଲିକି ଦେଖେଇ ଦେ। ଆକ୍ଚୁଆଲି ଗ୍ଲେଜ୍ଟା ଦେଖାଉନି ଏଥିରେ। ଆକ୍ଚୁଆଲି ଏଇଟା ରିଏଲି ବେଶୀ ଗ୍ଲେଜ୍ କରୁଛି, ମୋବାଇଲ ଆସୁନି। ଏପଟୁ ଟିକେ ରଖିଦେଲୁ। ହଁ, ଏସ୍, ସରି, ଏଇଟା ଭୁଲି ଯାଇଛି। ତ ଗାଡ଼ି ଚାବିରେ ଲଗେଇଦେବୁ ହେଲା। ଏବେ ମିସ୍ ମହାନ୍ତି ମ୍ୟାଡ଼ାମ୍ ପଳାଉଛନ୍ତି। ମୁଁ ଟିକେ ଛାଡ଼ିଦେବା ବାହାରେ, କାଳେ ଯାଇପାରିବୁନି, ଡର ଲାଗିବ ତାକୁ।
ସେ ମୁଁ ତତେ ଛାଡ଼ିବା ଲୋକ, ତୁ ମତେ ଛାଡ଼ିବୁ?
ବାଏ। ଗାଡ଼ି ଚଲେଇ ପାରିବୁ ଟି?
ନା, ମତେ କଣ ଆଇଛି, ଆସନ୍ତି ଶିଖେଇଦେବୁ।
ମୁଁ ଗୋଡ଼ ପାଇବ। ଏରୋପ୍ଲେନ୍ ଯାଉଛି। ବାଏ।
ହଉ ମିସ୍ ମହାନ୍ତି ଭଉଣୀ, ଟାଟା। ମତେ ଟିକେ ଭଲ ଭାବେ ଦେଇଦବ ହେଲା। ମୁଁ ୟାକୁ କେତେ ଥର କହିବି କହୁଥିଲି, ମୁଁ କହିଲି ନା ଥାଉ ହେଲା।
Bye.
ରିପ୍ଲାଏ ମେସେଜ କଲେ ରିପ୍ଲାଏ ଦବ ଟିକେ ହେଲା। ମୁଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୋଟେ କହିଥିଲି ହେଲା, ତୁମେ କହିଲ ନା ଯାଇପାରିବନି ବୋଧେ ଏତେ ଦୂର।
ନଥିଲି। ହଁ, ମୁଁ କଟକ ଯାଇପାରିବି।
ସେଇଟା ନା, ଏଇ ଭୁବନେଶ୍ୱର ହେଲେ କରିପାରିବ ତ ହେଲା। ଆଉ କିଛି ଅଫର ହେଲେ ମୁଁ ଛୁଆକୁ କହିବି କରିଦବ ଆଉ ହେଲା।
ଟାଟା।
ବାଏ ବାଏ ଭାଇ।
ବାଏ ବାଏ, ଆରେ ଦେଖା ହବ।
ହୁଁ, ଯା, ପଇସା ନେଇକି ଆ। ବାଏ। ଏବେ ବାପି ଭାଇ ପଳେଇବେ, ଆସିଥିଲେ ବହୁତ ଦିନ ପରେ। ହଁ, ସେ ଆଣୁଛନ୍ତି। ତ ମୋ ମମି ଗୋଟେ ପର୍ସଟେ ଅର୍ଡ଼ର କରିଥିଲା, ଫ୍ଲିପକାର୍ଟ ଅଙ୍କଲ ଆସିକି ଠିଆ ହେଇଛନ୍ତି। ହଁ, ନିଅ ଅଙ୍କଲ। ହଁ, ପଚାରି ଦିଅ ଭାଇ। Thank you. Bye Tata. ହଁ, OTP। Bye bye bye. ଏବେ ସମସ୍ତେ ଆସିଥିଲେ, ପଳେଇଲେ ଘରକୁ। ଆଉ ହଉ, ବହୁତ ଭଲ ଲାଗିଲା, ମାନେ ସମସ୍ତଙ୍କ ସହ ଦେଖା ହେଇଗଲା ବହୁତ ଦିନ ପରେ। ଆଉ ଦେଖିବା, ଆଜି 4ଟା ବେଳେ ଯଦି ବର୍ଷା ନ ହେବ କୁଆଡ଼େ ଯିବା, ନହେଲେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ସାଙ୍ଗମାନେ, ସରି, ଆଜି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଟିକେ ମୁଁ ବାହାରକୁ ଯାଇପାରିଲିନି। ଆକ୍ଚୁଆଲି ଆମ ଜଣେ ରିଲେଟିଭ୍ସଙ୍କ ଦେହ ଖରାପ ଅଛି, ତ ଆମେ ଏବେ ବାହାରୁଛୁ, ଯିବୁ ଟିକେ ତାଙ୍କ ପାଖକୁ ଦେଖା କରିବାକୁ। ତ ସେଥିପାଇଁ ଆଜି ଯାଇପାରିବିନି। ତ ଆଜି ଟାଇମ୍ ବି ହେବନି ଆଉ ସେଠି କିଛି ବ୍ଲଗ୍ କରିବାଟା ବି ଠିକ୍ ହେବନି। ତ ସେଥିପାଇଁ ଆମେ ନେକ୍ସଟ ଦେଖିବା କ'ଣ କରିବା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ମୋର ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଟାଟା, ଗୁଡ଼୍ ନାଇଟ୍।